ଟିକେ ଦେବି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଦର୍ଶନ। ତ ପୁଣି ଥରେ ସ୍ୱାଗତ କରୁଛି ମୁଁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋତେ ଦେଖୁଛ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଆଜିର ଭିଡ଼ିଓଟି ଏଇଥିପାଇଁ କରୁଛେ କି ଆମେ ଆମର ଯେଉଁ ଗଡ଼ିଆ ରହିଛି, ପୋଖରୀ, ଆଉ ତାକୁ ଆମେ ମାଛ ଛାଡ଼ିବୁ ଆଉ ମାଛର ଯାଆଁଳା ଆଣିତେ ଯିବୁ ଆଜି। ସେ ଗଡ଼ିଆଟି ଖାଲି ପଡ଼ିଥିଲା, ତ ତାକୁ ଆମେ ପ୍ଲାନ୍ କଲୁ କି ତାକୁ ମାଛ ଛାଡ଼ିବୁ। ଆଉ ସବୁ ପ୍ରକାର ମାଛ ମିକ୍ସିଂ କରି ଛାଡ଼ିବା। ମାନେ 5-6 ଦିନ ଲାଗିଗଲା ସେ ଗଡ଼ିଆକୁ ସଫା କରିବା ପାଇଁ, ଆଉ ଏକଲା ଏକଲା ସଫା କର। ଆଉ ଯିବା ଆମେ ପଞ୍ଚୁଲିଙ୍ଗେଶ୍ୱର ମାଛର ଯାଆଁଳା ଆଣିବା ପାଇଁ, ଯାକି ସେଠି ମିଳୁଛି କ'ଣ ଶୁଣିଛେ, ଆମେ ଯାଇନେ। ଆଜି ଯିବା ଆମେ ସେଠିକି। ଆଉ କେମିତି କ'ଣ ରେଟ୍ ରହିଛି ମାଛର, କିଲୋ ପ୍ରତି ତାର ରେଟ୍ ଅଛି କି ପିସ୍ ଦାରିଆ, ଗଲେ ହିଁ ଜଣା ପଡ଼ିବ ସେ ଜାଗାକୁ। ତ ଯିବା, ଯାଇକି ପହଞ୍ଚି ଦେଖୁଛି ଏଠି ସବୁ କେମିତି କ'ଣ ଅଛି ରେଟ୍ କେମିତି ମାଛର। ଯଦି ଆପଣମାନେ କେହି ଲୋକାଲ ଏରିଆ ଯାଉଛନ୍ତି ସେଇ ଏରିଆକୁ, ତ ଆମେ ସେଠି ଯାଇକି ପହଞ୍ଚିକି ତାଙ୍କ ସହିତ କଥା କରିକି ଆପଣ କଣ୍ଟାକ୍ଟ ନମ୍ବର ଦେଇଦେବୁ, ଆପଣ ଯାଇକି ଏଠୁ ଆଣିପାରିବେ। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଆମେ। ତ ଗାଇଜ, ଆମେ ବର୍ତ୍ତମାନ ବିଲରେ ଅଛୁ ଆଉ ଏଇ ଜାଗାଟା କଣ୍ଟିଆ ନା କ'ଣ ଏଇଟା ଅଛି ପଞ୍ଚଲିଙ୍ଗେଶ୍ୱର ପଛକୁ। ଆଉ ଆମେ ବହୁତ ମାନେ ରାସ୍ତା ଏତେ ଖରାପ ଯେ ଗଳି କନ୍ଦିରେ ପୁରା ଚାଲି ଚାଲି ଆଉଛେ ସେ ଜାଗାକୁ, ପୁରା ମେନ୍ ଜାଗାକୁ ଯାଉଛେ। ଆଉ ତିନି ଜଣ ଆମେ ଆଇଛେ, ଜଣେ ପଛପଟେ ରହୁଛି ପୁରା ଚାଲି ଚାଲି, ଆଉ ଜଣେ ଯାଇଛି ପେଟ୍ରୋଲ ପକାତା, ପେଟ୍ରୋଲ ଖତମ ହେଇଯାଇଛି ପୁରା। ତ ଜାଗାରେ ପହଞ୍ଚିକି ଦେଖାଉଛି ତୁମମାନଙ୍କୁ କେନ ସବୁ ଅଛି ରାସ୍ତା ଦେଖିପାରୁଛ ପୁରା ଏଇଭଳିଆ ସବୁ। ଆଇଲା ଆମର ଭଙ୍ଗା ଗୋଟେ ବାଟ ପାଉନି, ଅଧେ ଘଣ୍ଟା ହେଲାଣି ଘୁରେଇ ଘୁରେଇ। ତ ଦେଖିବା ଗୋଟେ ଜିନିଷ ଆମେ ଦେଖାଉନାହାନ୍ତି ଗୁଡ଼ା ଗୁଡ଼ା ଏଣି ଗୁଡ଼ା ଏଇ କଟିଆ ଛୁଆ।
ଏଇ ସାଇଜ ନେବା।
ବଢିଆ ସାଇଜ।
ଡାଇରେକ୍ଟ ଛାଡ଼ିବା।
ଇଏ ମାଛ କିଛି ହବାର ନାହିଁ ଆଉ।
ଖାଦ୍ୟ କେର ଛୋଟ ଖାଦ୍ୟ ନା? 5 ଟଙ୍କା ନେଇଛେ ମାଛ ଫାର୍ମ ଭଳିଆ ଏମିତି ସବୁ ଛଡ଼ା ହେଇଛି। 2 କିଲୋ ପୁରା। ହାଇ ଗାଇସ୍, ଆମେ ବର୍ତ୍ତମାନ ତିନି ଜଣ ଆମେ ଠିଆ ହେଇଛେ। ଆଉ ଇଏ ହେଉଛି ଦୀପୁ, ମିଷ୍ଟର ଜ୍ଞାନ, ଆଉ ତୋ ନାଁଟା କହିଦେ। ପ୍ରଦୀପ। ଆମେ ସବୁ ତିନି ଜଣ ମିଶିକି ଆଇଲେ ଅଧା ବାଟରୁ। ଆଉ ଏଇ ପ୍ଲାଣ୍ଟ ଦେଖିପାରୁ ତ ବହୁତ ବଡ଼ଟେ। ଆଉ ଏଇ ସବୁ ଏରିଆରେ ମାନେ ଏତିକି ଜମି ନେଇକି କରୁଛନ୍ତି ଏମାନେ ସବୁ। ଆଉ ଯାହା ବି ହଉ, ବହୁତ କଷ୍ଟରେ ଆମେ ସବୁ ଖୋଜି ଖୋଜି ଆଇଛେ ଏ ଜାଗାକୁ। ରାସ୍ତା ବହୁତ ଖରାପ, ମାଟି ରାସ୍ତା। ଏସବୁ ମାନେ ଏଇଟା ବହୁତ ବଡ଼ ଜମିଟେ ପୁରା, ତାକୁ ବନା ହେଇଛି। ତ ଦେଖାଯାଉଛି ପୁରା ବ୍ୟାକଗ୍ରାଉଣ୍ଡ ସବୁ କେଇ ଭଳିଆ ସବୁ ଅଛି। ଦେଖିପାରୁଥିବେ ସବୁ ବଡ଼ ମାନେ ଏରିଆ ବାଉଣ୍ଡ୍ରି ନେଇକି ଏମାନେ ସବୁ କରୁଛନ୍ତି। ଆଉ ମାଛ, ସବୁ ପ୍ରକାର ମାଛ ଏଠି ଆଭେଲେବଲ୍ ଅଛି। ଏ ପ୍ରକାର ମାଛ ଆସିବ, ନେଇପାରିବ। ସେ ପିରିକା ହଉ, ଯେକୌଣସି ମାଛ ଏଠି ଆଭେଲେବଲ୍ ଅଛି ଜାଗାର। ଆମେ ତ ସବୁ ଆମେ ଗୋଟିଏ ବୁଲିତେ ହେଲେ ଜାଗା ଦେଖିବା ପାଇଁ ଆଉ ଯିବା, ମାଛ କତିକି ଯିବା ଏବେ। ଆଉ ମାଛ କେମିତି କ'ଣ ନେଲେ ଆମେ ସବୁ ଦେଖେଇଦେବା ସେଠି ମାଛ କାହିଁକି ରହୁଛ?
ଏଇ ମାନେ ମଝି ଖାଲି ସାଇଜ ଆଉ।
ମରିଯିବ।
ୱାଇଡ ଆଙ୍ଗେଲ ଭର୍ଟିକାଲ ନା ବୁଢା, ଏଇ ସାଇଡ ବୁଢା ବୁଢା, ଏଇ ସାଇଡ ପଳା, ଏଇ ସାଇଡ ପଳା, ଏଇ ସାଇଡ ପଳା।
ତୁ କେବେ
ମଦନ।
କେତେ କିଲୋ? ମୁଁ କଣ ନେଇକି 2 କିଲୋ।
ଛେନା କରାଣ୍ଡି ରଖିଛନ୍ତି। ସେ କମିଗଲାଣି ଯୋଉ ଡିଆଁ ମାରିଦେବେ।
ଏଇ ଫିଙ୍ଗର।
ପଟାପଟ ଫିଙ୍ଗ, ପଟାପଟ ଫିଙ୍ଗ। ଏଇ ପିସା ଏଠି ଗୋଟେ, ସେଠି ଗୋଟେ, ତମ ପଛ ପଟେ ଗୋଟେ, ଗୋଟେ ପଛରେ ଗୋଟେ, ଗୋଟେ ପଛରେ ଗୋଟେ। ହଁ, ସେଇ।
ମତେ କହିଲେ ଯାଉଛି ଆମେ ଡାକ୍ତରଖାନା।
ଡାକ୍ତରଖାନା କହିନି, ପଞ୍ଚଲିଙ୍ଗେଶ୍ୱର।
କାନଟା ଟିକେ ଖରାପ ଅଛି, ବିଲେ ମୁଁ ତ ପକା ଟିକେ।
ନା, ଆମେ ଛାଡ଼ି ମତେ କହିଲା
ଯାଉଛି।
ଏ ପିସା ପଛ ପଟେ ଗୋଟେ ପଟେ ଗୋଟେ ପଟେ ଗୋଟେ ପଟେ।
16 16।
ପିସା ଏଇ ଗୋଟେ।
କାଇଁ?
ଭାଇ, ଲାଷ୍ଟ ପାଣି ସହ ସବୁ ଫିଙ୍ଗି ଦବା।
ରୁଇ ପଣା ନା।
ଗାଦି ଦେଖି, ଦାଦି ଦେଖି, ଦାଦି ଦେଖି।
ଦେଖିଦବୁ ଟିକେ, ତାଙ୍କର ଛାଡ଼ି, ତାଙ୍କର ଛାଡ଼ି।
ଖଦା ଟିକେ ଦେବି, ବେଶୀ ଖାଇବି, ବେଶୀ ଖଦା ଟିକେ ଦେବି।
ରୁଇ ରୁଇ ରୁଇ।
ରୁଇ ପଣା।
ଷୋଳ ଅଛନ୍ତି।
ବେଶୀ କମ ସେ ସବୁ।
16 16 16।
ଜଳ ଗୁଡ଼ାକ ଖାଆନ୍ତେ।
କାଇଁ?
ପାଣି ଢାଳି ଦେ, ପାଣି ଢାଳି ଦେ ନେଇକି
କଣ ନା କି?
ପାଣି ଢାଳି ଦେ।
ଗଳିଗଲା ଦେନ୍।
ସେ ପଳେଇବ, ଟୁଣି ପଳେଇବ, ସେ ଟୁଣି ପଳେଇବ।
ଗଳିଛି ଦେନ୍।
ହଁ, ଗଲା ଗଲା।
ନା, ସେ ବଞ୍ଚିନି, ଛଟପଟ ଡାକିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ଭଲ ଲାଗିଲା କି ଖରାପ ଲାଗିଲା? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ, ଆଉ ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।